ଦିନେ ରାତିରେ ଶିବାଜୀ ଶୋଇଥାନ୍ତି। 14-15 ବର୍ଷର ବାଳକ ଲୁଚି ଲୁଚି ତାଙ୍କ ଶୟନ କକ୍ଷରେ ପହଞ୍ଚିଗଲେ। ସେ ଶିବାଜୀଙ୍କୁ ମାରିବା ପାଇଁ ଖଣ୍ଡା କାଢ଼ିଲା। ଖଣ୍ଡାରେ ହାଣିବା ପାଇଁ ହାତ ଉଠାଇବା ମାତ୍ରେ ପଛପଟରୁ ତାନାଜୀ ତା ହାତକୁ ଧରି ପକାଇଲେ। ତାନାଜୀ ଥିଲେ ଛତ୍ରପତି ଶିବାଜୀଙ୍କର ବିଶ୍ୱସ୍ତ ସେନାପତି। ତାନାଜୀ ସେହି ପିଲାଟିକୁ ଆଗରୁ କେବେ ଦେଖିନଥିଲେ, କିନ୍ତୁ ସେ ତା ପଛରେ ଲୁଚି ଲୁଚି ଦେଖୁଥିଲେ ପିଲାଟି କ'ଣ କରୁଛି। ଏହାପରେ ଶିବାଜୀଙ୍କର ନିଦ ଭାଙ୍ଗିଗଲା। ବାଳକଟିକୁ ପଚାରିଲେ, ତୁମେ କିଏ? ଏଠାକୁ କାହିଁକି ଆସିଛ? ବାଳକଟି କହିଲା, ମୁଁ ଆପଣଙ୍କୁ ହତ୍ୟା କରିବାକୁ ଆସିଛି। ଶିବାଜୀ ଏହା ଶୁଣି କହିଲେ, ତୁମେ ମୋତେ କାହିଁକି ମାରିବାକୁ ଆସିଛ? ବାଳକଟି କହିଲା, ଆପଣ ମୋର କିଛି କ୍ଷତି କରିନାହାନ୍ତି, କିନ୍ତୁ ମୋ ମା ବହୁତ ଦିନ ହେଲା ଖାଇବାକୁ ନ ପାଇ ଉପବାସରେ ରହିଛି। କାରଣ ଆମ ପାଖରେ ଖାଇବାକୁ ନାହିଁ, ଆମେ ବହୁତ ଗରିବ। ଆପଣଙ୍କର ଶତ୍ରୁ ମୋତେ କହିଛନ୍ତି ଯେ ଯଦି ମୁଁ ଆପଣଙ୍କୁ ମାରିଦେବି, ତେବେ ସେ ମୋତେ ବହୁତ ଧନ ଦେବେ। ଏହା ଶୁଣି ଶିବାଜୀଙ୍କର ସେନାପତି କହିଲେ, ଧନ ଲୋଭରେ ମହାରାଜଙ୍କୁ ମାରିବାକୁ ଆସିଛୁ? ଏବେ ତୁ ମରିବା ପାଇଁ ପ୍ରସ୍ତୁତ ହୋଇଯା। ନିର୍ଭୀକ ବାଳକଟି ସେନାପତିଙ୍କ କଥାରେ ଡରିଲା ନାହିଁ। କହିଲା, ମହାରାଜ, ମୁଁ ମରିବାକୁ ଡରୁନାହିଁ, କିନ୍ତୁ ମୋର ମା ବେମାର, କେତେ ଦିନଠାରୁ ଭୋକିଲା ଅଛି। ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ଆପଣ ମୋତେ ଥରେ ମାତ୍ର ଘରକୁ ଯିବାକୁ ଦିଅନ୍ତୁ। ତା ଚରଣରେ ପ୍ରଣାମ କରି ମୁଁ ଆପଣଙ୍କ ପାଖକୁ ଲେଉଟି ଆସିବି। ସେନାପତି କହିଲେ, ତୁ ଆମକୁ କଥାରେ ଭୁଲାଇ ଖସିଯିବାକୁ ବସିଛୁ? ବାଳକଟି କହିଲା, ମୁଁ ଖସିଯିବାକୁ ଚାହୁଁନାହିଁ। ମୁଁ କେବେ ହେଲେ ମିଛ କୁହେ ନାହିଁ। କିନ୍ତୁ ଛତ୍ରପତି ଶିବାଜୀ ତାଙ୍କ ଘରକୁ ଯିବାକୁ ଅନୁମତି ଦେଲେ। ବାଳକଟି ଘରକୁ ଗଲା। ତା ପରଦିନ ସକାଳୁ ଶିବାଜୀ ରାଜ ଦରବାରରେ ସିଂହାସନରେ ବସିଥିବା ସମୟରେ ଦ୍ୱାରପାଳ ଆସି ସୂଚନା ଦେଲା ଯେ ମହାରାଜ, ଆପଣଙ୍କୁ ଜଣେ ବାଳକ ଦର୍ଶନ କରିବାକୁ ଚାହୁଁଛି। ତାପରେ ମହାରାଜ ଶିବାଜୀଙ୍କ ପାଖରେ ବାଳକଟି ଆସି ପହଞ୍ଚିଲା ଏବଂ ରାଜାଙ୍କୁ ପ୍ରଣାମ କରି କହିଲା, ମହାରାଜ, ମୁଁ ଆପଣଙ୍କର ଉଦାରତା ପାଇଁ କୃତଜ୍ଞ। ମାଆକୁ ଦେଖି ଆସିଲି। ଏବେ ଆପଣ ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ। ଛତ୍ରପତି ମହାରାଜ ସିଂହାସନରୁ ଉଠିପଡ଼ି ବାଳକଟିକୁ କୁଣ୍ଢାଇ ପକାଇଲେ। କହିଲେ, ଯଦି ତୁମ ପରି ବୀର ସଚୋଟ ଲୋକମାନଙ୍କୁ ପ୍ରାଣଦଣ୍ଡ ଦିଆଯିବ, ତେବେ ଦେଶରେ ରହିବ କିଏ? ତାପରେ ବାଳକଟିକୁ ସେନାରେ ନିଯୁକ୍ତି କଲେ ଏବଂ ଛତ୍ରପତି ବାଳକଟିର ମାଆର ଚିକିତ୍ସା ପାଇଁ ରାଜବୈଦ୍ୟଙ୍କୁ ପଠାଇଲେ ଏବଂ ବହୁତ ଧନ ତାକୁ ଉପହାର ଦେଲେ।